ଏଇଟା ହେଉଛି ଆମ ଏରିଆର ଫେମସ୍ ପ୍ଲେସ୍। ସୋ ଚାଲ ଦେଖିବା, ସମସ୍ତ ସବୁ ଜାଗା ଆପଣଙ୍କୁ ବୁଲିକି ଦେଖେଇବି। ତ ଫାଷ୍ଟ ଦେଖିଦିଅନ୍ତୁ, ମୁଁ ଆରବି ବାସୁଦେବକୁ ଡ୍ୟାନ୍ସ ଶିଖାଇବା ପାଇଁ ଯାଉଛି।
ଶିଖେଇବେ ମତେ।
ତ ଚାଲ ଏବେ ଡ୍ୟାନ୍ସ ଷ୍ଟାର୍ଟ କରିବା। ଆଉ କେମିତି କରିବା ବି କରାଯାଉଛି ଦେଖନ୍ତୁ। କାନା ଧରିବ।
ମୋ ଦ୍ୱାରା ତ ଡ୍ୟାନ୍ସ ହେଲାନି, ତ ଭାଇଙ୍କ ଡ୍ୟାନ୍ସ ଦେଖନ୍ତୁ। ଭାଇଙ୍କ ସାଙ୍ଗେ ନିଶ୍ଚୟ ଗୋଟେ ଡ୍ୟାନ୍ସ କରିକି ଯିବି ନା, ନହେଲେ ହବନି। ସିମ୍ପଲ୍ ଡ୍ୟାନ୍ସ ଗୋଟେ କରିକି ଯିବି।
ସୋ ଏଠି ମୁଁ ପ୍ରାୟ ସବୁବେଳେ ଆସେ, ଯେତେବେଳେ ମୁଁ ଖାଇଲି। ହଉ, ତୁ ଆସ, ଆଉ କ'ଣ କହୁଛୁ?
ଭୋକ ଲାଗିଲାଣି, ଟାଇମ୍ ତ ହେଲାଣି କେତେଟା, 1 ବାଜିବାକୁ ଗଲାଣି। ଭାଇଙ୍କ ମୋର ବର୍ତ୍ତମାନ ଖାଇବୁ ଏଇ ହୋଟେଲରେ। ମୁଁ ଆଗ ଭାଇ କ'ଣ କହିଲେ, ଆଗୁଆ ଖାଇବି, ତାପରେ ଚିନ୍ତା ଯାହା।
ମୁଁ ବି ସେଇଭଳିଆ, ମୋତେ ସେତେବେଳୁ ଭୋକ ଲାଗିଲାଣି। ଘରେ ଖାଇ ପକାଛନ୍ତି, ତମ ଟାଇମ୍ର ସବୁ ଜାଣିଗଲ ନା।
ଚିଙ୍ଗୁଡ଼ିଆ।
କଙ୍କଡ଼ା ହବନି।
କଙ୍କଡ଼ା।
ନା, ଜଷ୍ଟ ଜୁସ୍ ସହିତ ଗୋଟେ କଙ୍କଡ଼ା ଯୋଉ ଆସୁଛି।
ଗୋଟେ ଚାର୍ଜ।
ତାହେଲେ ବ୍ରହ୍ମପୁର ତମର ଏଠି ଖାଇଲେ।
ଆମର ଯାହା ଚିଲିଆ ପକା।
ହଁ, ସେ ଚିଲିକା କଙ୍କଡ଼ା ହିଁ ବ୍ରହ୍ମପୁର।
କୋଉଟା କ'ଣ ଗ୍ରୀନ୍ କଙ୍କଡ଼ା?
କଙ୍କଡ଼ା ଏରିଆ।
ନା, ଗ୍ରୀନ୍ କଙ୍କଡ଼ା ନୁହଁ, ଇଣ୍ଟ କଙ୍କଡ଼ା ଅଲଗା, ଗ୍ରୀନ୍ କଙ୍କଡ଼ା ଅଲଗା।
ପଥର ପଥରା କଙ୍କଡ଼ା।
ତୋର ପିଲା।
ସେଇପଟେ ଯିବ, ମୁହଁଟା ଟିକେ ମାରିଦବ, ତାପରେ ଖବର ନେଇକି ଆସିବା ଆମ ଘରକୁ। ଆଉ କ'ଣ ଚାଲିଛି ହାଲଚାଲ ଆଉ।
ହଁ, ତୁ ରଖ। କ'ଣ ଶୁଭୁନି ତ? ହୋଟେଲରେ ଖାଇଲୁ, ଖାଇସାରିଲା ପରେ ଆମେ ବାହାରିବୁ ରମ୍ଭା ଗେଷ୍ଟ ହାଉସ୍। ମୁଁ ସେ ଜାଗାକୁ ଯାଇନି, ତ ଭାଇ ନିଶ୍ଚିତ ମୋତେ ନେଇକି ଯିବେ ସେ ଜାଗାକୁ, ଦିଲ୍ଲୀପ ଭାଇ। ଆଉ ଦେଖିବା କେମିତି ଜାଗା। ଇଏ ତ ଦେଖିଦେଇଛି, ଖାଇଦେଇକି ଜବର ପେଟ କାଢ଼ିକି ବସିଛି। ଦିଲ୍ଲୀପ ଭାଇଙ୍କ ମୋର ଖାଇବା ସରିଗଲା। ଆଉ ଇଏ ଛୋଟ ପିଲାର ତାଙ୍କର ପିଜା ମଗେଇଛି, ଏପର୍ଯ୍ୟନ୍ତ ହେଇନି। ଭାଇ, ହେଲା କି? ହଁ ଭାଇ, ଟିକେ ହାଇ କହିଦିଅ।
So hello everyone, welcome back to another vlog. ତ ବର୍ତ୍ତମାନ ଆମେ ଏବେ ଏଇ ରେଷ୍ଟୁରାଣ୍ଟରେ କିଛି ମିଲ୍ସ ଖାଇଲୁ, ପ୍ରବଳ ଭୋକ ଲାଗୁଥିଲା, ଖାଇଲୁ। ଦେନ୍ ଆମେ ବି ଯାଉଛୁ ରମ୍ଭା ପାନ୍ଥ ନିବାସ ଗେଷ୍ଟ ହାଉସ୍ ଯାଉଛୁ। ତ ଚାଲ କଣ୍ଟିନ୍ୟୁ ବ୍ଲଗ୍ ୱାଚ୍ କର, ଦେଖ କେମିତି କ'ଣ ଏନ୍ଜୟ ହେଉଛୁ। ମୁଁ, ଆରବି ବାସୁଦେବ, ଆଉ ଆମ କାହ୍ନା ଆଉ ଦୀପକ ଭାଇ ସମସ୍ତେ ମିଶିକି ଯାଉଛୁ। ତ ଚାଲ ଯିବା, ଏନ୍ଜୟ କରିବା।
ସୋ ଫାଇନାଲି ଆମେ ପହଞ୍ଚିଲୁ ରମ୍ଭା ପାନ୍ଥ ନିବାସ ଯେଉଁ କୁହନ୍ତି। ତ ଭାଇଙ୍କୁ ମୁଁ ଦେଖିନଥିଲି, ମୁଁ ଆଜି ଫାର୍ଷ୍ଟ ଟାଇମ୍ ପାଇଁ ଆଇଛି ଏ ଜାଗାକୁ, ମୁଁ ଜାଣିନି, ଭାଇ ଧରିକି ଆସିଲେ। ତ
ଆକ୍ଚୁଆଲି ଏଇଟା ହେଉଛି ଆମ ଏରିଆର ଫେମସ୍ ପ୍ଲେସ୍। ସୋ ଚାଲ ଦେଖିବା, ସମସ୍ତ ସବୁ ଜାଗା ଆପଣଙ୍କୁ ବୁଲିକି ଦେଖେଇବି। ତ ଫାଷ୍ଟ ଦେଖିଦିଅନ୍ତୁ, ଦେଖିବି। ଆସ।
ତ ଆମେ ଯାଉଛୁ ବର୍ତ୍ତମାନ ଯେଉଁ ପାନ୍ଥ ନିବାସ ଯେଉଁ କୁହନ୍ତି, ଏ ଜାଗାରେ ମୁଁ ବହୁତ ଟାଇମ୍ ଦେଖିଛି ଭିଡ଼ିଓରେ, କିନ୍ତୁ ଏ ଜାଗାକୁ ମୁଁ ଆସିନି କେତେବେଳେ। ଫାଷ୍ଟ ଟାଇମ୍ ଆସିଛି। ଭାଇ ମୋତେ ବୁଲିବାକୁ ଧରିକି ଆସିଲେ। ଆଉ ଦେଖିବା ସେ ଗୋଟେ ଆଗକୁ କ'ଣ ସବୁ ଅଛି ଜାଗା, ମୁଁ ବି ଦେଖିନି। ତ ସାଇକ୍ଲୋନ୍ ଅଛି ଭାଇ। ସେଠି ଗୋଟେ ଯେଉଁ ଅଛି ଗୋଟେ ମନ୍ଦିର ଭଳିଆ, ସେଇଟା କ'ଣ? ସେଠି ଗୋଟେ ଅଛି ଗୋଟେ ଜାଗାଟେ।
Light house, light house.
Camera ଯୋଉ ହବନି ଏତେ ବାଟ। ଏ ଜାଗାରେ ଆପଣମାନେ ଦେଖିପାରୁଥିବେ, ମୁଁ ପହଞ୍ଚେଇଲି ଯାହାକି ଯୋଉ ଜାଗାରେ ବହୁତ ସୁଟିଂ ଚାଲେ। ଏ ଜାଗାରେ ଆଉ ମୁଁ ବି ଆସିଛି ଏ ଜାଗା ବୁଲିବା ପାଇଁ। ବହୁତ ଫିଲ୍ମ ସୁଟିଂ ହୁଏ ଏ ଜାଗାରେ, ମୁଁ ଦେଖିଛି ଯେତିକି। ମୋ ଦ୍ୱାରା ହଉନି, ଦୁଲ୍ହନ ବନା ହେବି।
ହଉ କାନା, ଇଏ ଭଲ ଅଛି।
ଏପଟୁ ହୁଁ, ବଢ଼ିଆ ଅଛି। ତ ମୋ ଦ୍ୱାରା ତ ଡ୍ୟାନ୍ସ ହେଲାନି, ତ ଭାଇଙ୍କ ଡ୍ୟାନ୍ସ ଦେଖନ୍ତୁ। ଭାଇଙ୍କ ସାଙ୍ଗେ ନିଶ୍ଚୟ ଗୋଟେ ଡ୍ୟାନ୍ସ କରିକି ଯିବି ନା, ନହେଲେ ହବନି। ସିମ୍ପଲ୍ ଡ୍ୟାନ୍ସ ଗୋଟେ କରିକି ଯିବି ନିଶ୍ଚିନ୍ତ। ସିମ୍ପଲ୍ ଡ୍ୟାନ୍ସ ହବ। ତ
ଏବେ ଫାଇନାଲି ଏବେ ମୁଁ ଆରବି ବାସୁଦେବକୁ ଡ୍ୟାନ୍ସ ଶିଖାଇବା ପାଇଁ ଯାଉଛି।
ଶିଖେଇବେ ମତେ।
ତ ଚାଲ, ଏବେ ଡ୍ୟାନ୍ସ ଷ୍ଟାର୍ଟ କରିବା। ଆଉ କେମିତି କରିବା ବି କରାଯାଉଛି ଦେଖନ୍ତୁ। କାନା ଧରିବ। ଏଇଟା ତ ଦୁଇଥର ହବ। ଗୋଟେ ଥର ନେଲା ବେଳକୁ ଏମିତି ହବ, ଆଉ ଥରେ ନେଲା ବେଳକୁ ଏମିତି।
ସେ ହାତ ସେଇଠୁ ଆସିକି କୋଉଠୁ?
ହଉନି ଭାଇ, ତମେ କର, ମୁଁ ଦେଖିବି। ଭାଇ, ଜାଗା କେତେ ଥର ଆପଣ ଆସିଲେଣି?
ଜାଗା ହେଉଛି ଆମ ଗାଁ ଯେହେତୁ ଏରିଆ ଆମର, ସୋ ଏଠି ମୁଁ ପ୍ରାୟ ସବୁବେଳେ ଆସେ। ଯେତେବେଳେ ମୋତେ ବୋରିଂ ଲାଗେ, ମୁଁ ଆସେ, ବସେ, ଲାଇଟ୍ ପଳେଇ ଆସେ ବେଳେବେଳେ।
ପବନ ଖାଇକୁ।
ଆଉ ଏଇଠି ମୋ ଜୀବନର ପ୍ରଥମ ମ୍ୟୁଜିକ୍ ଭିଡ଼ିଓ ମୁଁ ଯେଉଁ ଷ୍ଟାର୍ଟ କରିଥିଲି, ଏଇଠି ହିଁ ଷ୍ଟାର୍ଟ କରିଥିଲି। ସେ ଜାତି ଭିଡ଼ିଓ ଏଇଠି ହିଁ ଷ୍ଟାର୍ଟ ହେଇଥିଲା।
ହଁ ହଁ
ସେଠି ଗୋଟେ ପଡ଼ିଆ ଭଳିଆ ଦେଖାଯାଉଛି ସେ ଜାଗାଟା, ସେଇଠି ଷ୍ଟାର୍ଟ କରିଥିଲି ଲାଇଫ୍ର ଫାଷ୍ଟ ଭିଡ଼ିଓ।
ସେ ଜାଗାରେ?
ସେ ଜାଗାରେ ଷ୍ଟାର୍ଟ ହେଇଥିଲା। ଆଉ ଏଇ ଜାଗାରେ ତ ମୋର ବହୁତ ସାରା ଭିଡ଼ିଓ ଭାଇରାଲ। ପବନ ସାଥୀ ଉଡ଼ିକି ମୁଁ ଏଇଠି ଭାଇରାଲ।
ଏଇ ଜାଗାରେ, ଏଇ ଲାଇନରେ।
ସବୁ ପ୍ରାୟ ଏଇଠି ଯେତିକି ଜାଗା ଅଛି, ସେଇଠି ବି ହେଇଥିଲା ସେ ଜାଗାରେ।
ସେ ଭିଡ଼ିଓ ଦେଖିଛି ମୁଁ।
ସବୁ ଜାଗାରେ ସୁଟ୍ ହେଇଛି। ଆସନ୍ତୁ, ବସ।
ତ ଫାଇନାଲି ଆମ ବ୍ଲଗ ସରିଲା, କାରଣ ଭାଇଙ୍କ ପାଖକୁ ଆସିଥିଲି, ଦେଖା କଲି, ବହୁତ ମଜାମସ୍ତି ବହୁତ କଲୁ ଆମେ। ଆଉ ଏ ରମ୍ଭା ଯୋଉ ପାନ୍ଥ ନିବାସ ଯୋଉ ଆମେ ଆସିଛୁ, ଏ ଜାଗାକୁ ମୁଁ ଆସିଛି, ଫାର୍ଷ୍ଟ ଟାଇମ୍ ଆସିଛି ଦେଖିବା ପାଇଁ ଏ ଜାଗାକୁ। ତାହେଲେ ଦେଖିପାରୁଥିବେ।
ମହେଶଟା ବ୍ରହ୍ମପୁର ଯାଇଛି।
ଆଉ ଏ ଜାଗାରେ ଭାଇ ଅଛନ୍ତି। ଆମ ଭିଡ଼ିଓ ବର୍ତ୍ତମାନ ସରିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ଜୟ ଜଗନ୍ନାଥ। ଭାଇ, କ'ଣ କହିବେ?
ଭାଇ ଆକ୍ଚୁଆଲି କିଛି କହିବେନି।
ସବସ୍କ୍ରାଇବ୍ ଭାଇ ମାନେ।
ସୋ ଫାଇନାଲି ଏବେ ସେ ବ୍ଲଗ୍ଟା ଏଣ୍ଡ କରିବେ। ତ ଯେଉଁମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ, ଡେଫିନେଟଲି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ତାହେଲେ ପ୍ଲିଜ୍ ଭିଡ଼ିଓ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଆଉ ଚ୍ୟାନେଲ୍ ଯଦି ସବସ୍କ୍ରାଇବ୍ କରିନଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଓକେ, ଯେଉଁମାନେ ମୋ ତରଫରୁ ଦେଖୁଛନ୍ତି, ଡେଫିନେଟଲି ସବସ୍କ୍ରାଇବ୍ କରିବେ। ତ ରଖିବା ବ୍ଲଗ୍ଟିକୁ, ପୁଣି ଥରେ ଦେଖା ନେକ୍ସଟ ବ୍ଲଗ୍ରେ। ବାଏ।